ଆରମ୍ଭରୁ ପାକିସ୍ତାନ ଦଳର ବ୍ୟାଟରମାନଙ୍କ ଉପରେ ଗୋଟେ ଚାପ ରହିବ ଭାରତୀୟ ବୋଲରଙ୍କର।
କେତେ ମାନେ ରନ୍ ଟାର୍ଗେଟ ଦଉଛି ହଉଛି ପାକିସ୍ତାନ ଦଳ, ସେଇଟା ନିର୍ଭର କରୁଛି ହଉଛି ମାନେ ଭାରତୀୟ ବ୍ୟାଟିଂ ଲାଇନ ଉପରେ। ଏବଂ ରୋହିତ ଶର୍ମା ତ ଚମତ୍କାର ଫର୍ମରେ ଅଛନ୍ତି। ସେ ତାଙ୍କର ଆପ୍ରୋଚ ଯାହାକି କ୍ଲିୟର କରିଛନ୍ତି ପ୍ରେସ୍ ମିଟ୍ରେ ଯେ କି ମାନେ ସେଇ ଅନ୍ଦାଜରେ ହିଁ ଖେଳିବେ ଏବଂ ଆଟାକିଂ ଆପ୍ରୋଚରେ ଖେଳିବେ ଏବଂ ଯୋଉଟା କି ମଧ୍ୟ ଫ୍ରୁଟଫୁଲ ହବ ବୋଲି ଆଶା କରାଯାଉଛି। ଏବଂ ବିରାଟ କୋହଲିଙ୍କୁ ଆଜି ଏକ ଚମତ୍କାର ଇନିଂସ ଖେଳିବାକୁ ପଡିବ। ବିରାଟ କୋହଲି ସବୁବେଳ ପାଇଁ ପାକିସ୍ତାନ ବିପକ୍ଷ ମ୍ୟାଚରେ ଆଇସିସି ଟ୍ରଫି ଗୁଡିକରେ ସେ ମାନେ ତାଙ୍କର ଆଭରେଜ ସର୍ବାଧିକ ରହିଛି ଏବଂ ସର୍ବାଧିକ ରନ୍ ସେ ମାନେ ସଂଗ୍ରହ କରିଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଆଉ ଶୁଭମନ ଗିଲ୍, କି ମାନେ ପ୍ରିନ୍ସ ଅଫ ଇଣ୍ଡିଆନ କ୍ରିକେଟ ବୋଲି ଆମେ ତାକୁ ଅଭିହିତ କଲେଣି, ସେ ନିଶ୍ଚିତ ରୂପେ ହେଉଛି ମାନେ ଆଜି ଏକ ଭଲ ଇନିଂସ ଖେଳିବେ। ତାଙ୍କର ସେ ଦାୟିତ୍ୱ ରହିଛି ମଧ୍ୟ ଉପ ଅଧିନାୟକ ହିସାବରେ। ନିଶ୍ଚିତ ରୂପେ ଭାରତୀୟ ମାନେ ବୋଲର ମାନେ ବର୍ତ୍ତମାନ ପାକିସ୍ତାନକୁ ଯଦି ଯେତେ କମ ସ୍କୋରରେ ସୀମିତ ରଖିବେ, କାହିଁକି ନା 260-70 ଉପରକୁ ଯାହା ପ୍ରେଡିକ୍ସନ ଆସୁଛି।
ଆଶା କରିପାରିବା ଗୋଟେ ବଡ଼ ଇନିଂସ, ବଡ଼ ପାଳି ଆମେ ଦେଖିବାକୁ ପାଇବା, ସେ ପାକିସ୍ତାନ ହଉ କି ଭାରତ। ପାକିସ୍ତାନ କେତେ ଅଧିକ ରନ୍ କରିପାରୁଛି ଏବଂ ଟିମ୍ ଇଣ୍ଡିଆ ଚେସ୍ କରିବ କି ନାହିଁ, ବୋଲିଂ ବାହିନୀ ଉପରେ ବି ସମସ୍ତଙ୍କ ନଜର ରହିବ ଟିମ୍ ଇଣ୍ଡିଆର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ରହିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍ ଏବଂ କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଗତ ମ୍ୟାଚ୍ରେ ପାକିସ୍ତାନ କିଛିଟା ଭୁଲ କରିଥିଲା। ଆରମ୍ଭରୁ ବାବର ଆଜମଙ୍କର ଧୀମା ବ୍ୟାଟିଂ ହେଇଯାଉ କି ସକିଲଙ୍କର ଆଉଟ୍ ହେବା ହେଇଯାଉ 6 ରନ୍ କରିକି, ରିଜୱାନଙ୍କର ବିଫଳତା ହେଇଯାଉ, ପାକିସ୍ତାନ କ'ଣ ଆଜି ବି ସମାନ କଥା ଦୋହରାଇବ? ଭାରତୀୟ କ୍ରିକେଟରେ ବା ଭାରତୀୟ ବୋଲରଙ୍କ ପାଖରେ ସେହି ଦମ୍ ଅଛି ଯେ ପାକିସ୍ତାନ ଦଳର ବ୍ୟାଟର ଆଜି ଚାପଗ୍ରସ୍ତ ହୋଇକି ଖେଳିବେ?
ଦେଖନ୍ତୁ, ଭାରତ ଗୋଟେ ସଫଳ ୟୁନିଟ୍ ଭାବରେ ଭାରତୀୟ ବୋଲିଂ ୟୁନିଟ୍ ବାଂଲାଦେଶ ବିପକ୍ଷରେ କରିଥିଲା। ତେଣୁ ଆମେ ଆଶା କରିବା ଆଜି ପାକିସ୍ତାନ ବିପକ୍ଷରେ ଭାରତ ଭଲ ବୋଲିଂ କରିବ ନିଶ୍ଚିତ, କାରଣ ମହମ୍ମଦ ସାମି ଗତ ମ୍ୟାଚରେ ପାଞ୍ଚଟି ୱିକେଟ ନେଇଥିଲେ, ହର୍ଷିତ ରାଣା ବି ତିନିଟି ୱିକେଟ ନେଇଥିଲେ। ଆଉ ଆମର ସ୍ପିନର୍ସ ମାନେ ବେଶ ଭଲ ବୋଲିଂ କରିଛନ୍ତି। ଆଉ ଏଇ ଯୋଉ ଦୁବାଇର ଇଣ୍ଟରନ୍ୟାସନାଲ ୱିକେଟ ସ୍ପିନରକୁ ଆସ୍ତେ ଆସ୍ତେ ସ୍ପିନରକୁ ସୁହାଇବ। ତେଣୁ ପାକିସ୍ତାନକୁ ଯଦି ଆମେ ଯେତେ କମ ରନରେ ଅଟକେଇବା, କାରଣ ସେଥିରେ ଦେଖା ହେଇଥିଲା ଅଧିକା ରନ୍ ହେଲେ ପଛ ଆଡକୁ ଟିକେ ବ୍ୟାଟିଂ କରିବା କଷ୍ଟ ହଉଛି। ତେଣୁ ଆମେ ଚେଷ୍ଟା କରିବା କେତେ କମ ରନରେ ଆମେ ଅଟକେଇବା। ତେଣୁ ମତେ ଲାଗୁଛି ଭାରତୀୟ ବୋଲର ମାନେ ଯଦି ସହଳ ୱିକେଟ ନିଅନ୍ତି, ବାବର ଆଜମ କୁହନ୍ତୁ, ରିଜୱାନ ଅହମଦ, ଏମାନଙ୍କ ୱିକେଟଟା ମୁଖ୍ୟ ରହିବ। ତେଣୁ ତାଙ୍କ ୱିକେଟ ନେବା। ଆଉ ସବୁଠୁ ବଡ କଥା ହେଲା ଫଖର ଜମାନ, ଯିଏକି ତାଙ୍କର ଅନ୍ୟତମ ମୁଖ୍ୟ ବ୍ୟାଟିଂ ଆୟୁଧ ଥିଲେ, ସିଏ ଇଞ୍ଜୁରି କାରଣରୁ ସେ ଦଳରୁ ବାଦ ପଡିଛନ୍ତି। ତେଣୁ ମୁଁ ଭାବୁଛି ଭାରତ ଆଜି ଭଲ ବୋଲିଂ କରିବ।
କିନ୍ତୁ ସବୁଠୁ ବଡ଼ କଥା, ରିଜୱାନଙ୍କ ଉପରେ କେତେ ବଡ଼ ରେସ୍ପନ୍ସିବିଲିଟି ରହିବ ଆପଣଙ୍କ ହିସାବରେ? ଏକରେ ଆପଣଙ୍କୁ କ୍ୟାପ୍ଟେନ୍ସି କରିବାକୁ ପଡ଼ିବ ଏବଂ ଦୁଇରେ ବ୍ୟକ୍ତିଗତ ଭାବରେ ବି ଆପଣଙ୍କ ପ୍ରଦର୍ଶନ ଭଲ ହେବା କଥା, ନହେଲେ ଭାରତ ଭଳି ଦଳକୁ ଆପଣ କମ୍ପିଟ୍ କରିପାରିବେ ନାହିଁ।
ଦେଖନ୍ତୁ, ରିଜୱାନ ଯିଏ ଦଳର ନେତୃତ୍ୱ ସେ ନେଉଛନ୍ତି ଆଉ ଦଳର ଅନ୍ୟତମ ମୁଖ୍ୟ ବ୍ୟାଟ୍ସମ୍ୟାନ, ତେଣୁ ତାଙ୍କୁ ଲିଡିଂ ଫ୍ରମ୍ the front, ସାମ୍ନାରୁ ନେତୃତ୍ୱ ନେବାକୁ ପଡିବ। ତେଣୁ ରନ୍ ମଧ୍ୟ କରିବାକୁ ପଡିବ, କାରଣ ପାକିସ୍ତାନ ପାଇଁ ଏଇଟା କର ବା ମର ମ୍ୟାଚ୍। ଆଜି ଯଦି ପାକିସ୍ତାନ ଏ ମ୍ୟାଚରେ ଭାରତକୁ ହାରି ଯାଉଛି, ତାହେଲେ ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନ ବିଦାୟ ନେବା ଏକ ରକମର ନିଶ୍ଚିନ୍ତ ହେଇଯାଉଛି। ତେଣୁ ପାକିସ୍ତାନ ପାଇଁ ଏଇଟା କର ବା ମର ମ୍ୟାଚ୍। ଅପର ପାଖରେ ଚାମ୍ପିୟନ୍ସ ଟ୍ରଫି ପରେ ବିଶ୍ୱକପରେ ଆମେ ପାକିସ୍ତାନକୁ ହରେଇଛେ। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ଭାରତୀୟ ଟିମ୍ ଫର୍ମରେ ରହିଛି, ଇଂଲଣ୍ଡ ବିପକ୍ଷରେ ଗୋଟେ ଆମେ ଭଲ ପ୍ରାକ୍ଟିସ ମ୍ୟାଚ୍ ପାଇଛେ, ଶୃଙ୍ଖଳା ଜିତିଛେ, ତାପରେ ବାଂଲାଦେଶ ସହିତ ଏଇଠି ଆମେ ଖେଳିଛେ। ତେଣୁ ଭାରତ ଟିକେ ଆଡଭାଣ୍ଟେଜରେ ରହିଛି। ଆଉ ତଥାପି କ୍ରିକେଟ ସେଇ ଦିନର ଖେଳ ଉପରେ ସବୁ ଡିପେଣ୍ଡ କରେ, ରେକର୍ଡ ଅପେକ୍ଷା ସେଇ ଦିନର ଖେଳ। ଆଜି ଯିଏ ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍। ତେଣୁ ଆଜି ଯିଏ ଚାପରୁ ମୁକୁଳିକିରି ସ୍ୱଭାବ ସୁଲଭ ଭଙ୍ଗୀରେ କ୍ରିକେଟ ଖେଳିପାରିବ, ସେଇ ଟିମ୍ ହିଁ ବିଜୟର ମୁକୁଟ ପିନ୍ଧିବ।
ପାକିସ୍ତାନ ଦଳର ଟପ୍ 5 ଭିତରୁ ଆପଣଙ୍କ ହିସାବରେ ସବୁଠୁ ବଡ଼ ଥ୍ରେଟ୍ କିଏ? ସକିଲ, ଆଜମ, ରିଜୱାନ, ଜମନ ନା ଆପଣଙ୍କ ହିସାବରେ ଏକଥା ବି ଆମେ ଅନୁମାନ କରିକି ଆପଣ କହିପାରିବେ ସଲମାନ ଅଲି ବି ଦଳ ଉପରେ ଚାପ ତିଆରି କରିପାରନ୍ତି ଭଲ ବ୍ୟାଟିଂ କରିକି?
ଦେଖନ୍ତୁ, ସଲମାନ ଆଗା ବି ଗଲା ମ୍ୟାଚରେ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ସବୁବେଳେ ମୁଖ୍ୟ ରହିବେ ମୋ ମତରେ ରିଜୱାନ ଏବଂ ବାବର ଆଜମ। ଏଇ ଦିଟା ହେଲେ କି ପ୍ଲେୟାର। ଏମାନେ ଯଦି ଆମେ ତାଙ୍କ ୱିକେଟ ନଉଛେ, ତାହେଲେ ସେମାନେ ଏତେ ବଡ ସ୍କୋର କରିପାରିବେ ନା।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ କ୍ରିକେଟ କୋଚ୍ ଏବଂ କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ବି ଆମ ସହିତ ଯୋଡ଼ି ହୋଇଗଲେଣି ଅଧିକ ଆଲୋଚନା କରିବା ପାଇଁ, ପୂର୍ବତନ କ୍ରିକେଟର ସେ। ପବନ ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଆଉ 15 ମିନିଟ୍ ରହିଲା, ତାପରେ ତ ଆପଣ ଖେଳ ଦେଖିବା ଆରମ୍ଭ କରିଦେବେ, କିନ୍ତୁ ଗୋଟେ ଛୋଟ ରିଆକ୍ସନ୍ ଆପଣଙ୍କର ମୁଁ ନେଇଯିବି। ଆପଣଙ୍କ ହିସାବରେ ଟିମ୍ ପାକିସ୍ତାନର ସବୁଠୁ ବଡ଼ ଥ୍ରେଟ୍ କିଏ?
ଟପ୍ 5 ଭିତରୁ ମୁଁ ଯେମିତି କହିଲି, ସକିଲ, ଆଜମ, ରିଜୱାନ ହେଇଗଲେ କି ଫକର ଜମାନ ହେଇଗଲେ, ନା ଆପଣଙ୍କ ହିସାବରେ ଦମ୍ ସଲମାନ ଅଲିଙ୍କ ପାଖରେ ବି ଅଛି?
ମତେ ଲାଗୁଛି ମହମ୍ମଦ ରିଜୱାନ ସବୁଠୁ ଡେଞ୍ଜରସ୍ ପ୍ଲେୟାର ତାଙ୍କର। ପର୍ଟିକୁଲାରଲି ଭାରତ ସାଙ୍ଗରେ ସେ ବହୁତ ସବୁ ଜାଗାରେ ପ୍ରୁଭ କରିଛନ୍ତି। ଲାଷ୍ଟ ମ୍ୟାଚ୍ ସେ ଭଲ ଭଲ କରିପାରିଲେନି ନ୍ୟୁଜିଲାଣ୍ଡ ସାଙ୍ଗରେ, ବଟ୍ ମତେ ଲାଗୁଛି ଭାରତ ସାଙ୍ଗରେ ସେ ବହୁତ ଗୁଡାଏ, ମତେ ଲାଗୁଛି ବହୁତ ଡେଞ୍ଜରସ୍ ପ୍ଲେୟାର ଅଛି। ବାବର ଆଜାମ ଯୋଉ ଥିଲେ, ଲାଷ୍ଟ ଟାଇମ ସେ 64 ରନ୍ସ କଲେ, କିନ୍ତୁ ତାଙ୍କର ଗୋଟେ ଯୋଉ ଟିମ୍ ଅଛି, ତାଙ୍କର 50 ଓଭର୍ସ ଖେଳିବା ପାଇଁ ଗୋଟେ ନିହାତି ୱାନ୍ ଏଣ୍ଡ ଗୋଟେ ଲୋକ ଦରକାର, ଯୋଉଟାକି ସେ ଆପଣଙ୍କୁ କ୍ୟାରି ଫରୱାର୍ଡ କରିବେ। ସେ ଜାଗାରେ ବାବର ଆଜାମ କରିକି ଯୋଉ 64 ରନ୍ସ, ମାନେ ଗୋଟେ ଏଣ୍ଡ କଭର କରିକି 64 ରନ୍ସ କରିଛନ୍ତି। ତ ମତେ କୋଉଠି ନା କୋଉଠି ଲାଗୁଛି କି ମେ ବି ସେ 64 ରନ୍ସ କଲା ପରେ ଗୋଟେ ଲେଭେଲ ଅଫ କନଫିଡେନ୍ସ ପାଇଯାଇଛନ୍ତି। ଆମ ବିରାଟ କୋହଲି ଯେମିତି ବହୁତ ପପୁଲାର ଅଛି, ବାବର ଆଜାମ ମଧ୍ୟ ତାଙ୍କ ଭିତରେ one of the most popular ଅଛି। ତ ବାବର ଆଜାମର ବି ଇନିଂସ ପର୍ଟିକୁଲାରଲି ଏଗେନ୍ଷ୍ଟ ଭାରତ, ଆମେ ଆଶା କରୁଛୁ କି ମେ ବି ସେ କିଛି ଏକ୍ସଟ୍ରା କରିପାରିବେ। ଲାଷ୍ଟ ମ୍ୟାଚରେ ଖୁଶଦିଲ ଶାହ ବି ବହୁତ ବଢିଆ ରନ୍ସ କଲେ, ଆରାଉଣ୍ଡ 69 ରନ୍ସ କଲେ। ତ ଆମେ ଆଶା କରୁଛୁ ସିଏ ମଧ୍ୟ ଗୋଟେ ଡେଞ୍ଜର ପ୍ଲେୟର ଅଛି। ଏଇ ତିନି ଚାରିଟା ପ୍ଲେୟର ତାଙ୍କୁ ବହୁତ ଡେଞ୍ଜର ଅଛି। ବହୁତ ମୋଟାମୋଟି ମୁଁ କହୁଛି, ଯୋଉଟା କି ପାକିସ୍ତାନ ଟିମର ମେନ୍ ଆପଣ ଷ୍ଟ୍ରାଟେଜି ଥିବ, ଆମର ତିନିଟା ପର୍ଟିକୁଲାରଲି ଫାର୍ଷ୍ଟ ଥ୍ରୀ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ। ଯଦି ଆମର ଯୋଉ ତାଙ୍କର ବୋଲର ନଦୀମ ଶାହ ହଉ କି ଆପଣଙ୍କର ଯୋଉ ଶାହ ହେଲା, ନସୀମ ଶାହ ହେଲା, ଏଇ ଦିଟା ପ୍ଲେୟାର ଯଦି ଆମେ ପ୍ରଥମ 1, 2, 3 ଆଉଟ୍ କରିଦେବେ, ସେ ଗୋଟିଏ ଅପରଚୁନିଟି ଅଛି ଯୋଉଟା କି ଭାରତ ଟିମକୁ ଅଟକେଇ ପାରିବେ। ଏଇ ପାର୍ଟଟାକୁ ଯଦି ଭାରତ ଟିମ୍ ଯଦି ଜଗିଯିବେ, ତାହେଲେ ଆମ ଭାରତ ଟିମ୍ ନିଶ୍ଚୟ ବିଜୟ ଲାଭ କରିବ। ଅଦରୱାଇଜ ନିଶ୍ଚୟ ଗୋଟେ ମ୍ୟାଚ ନିଶ୍ଚୟ ଗୋଟେ ବହୁତ ଅନଇଭେନ ଗୋଟେ ଡିସିସନ ଦେଖିବାକୁ ମିଳିବ।
ପବନ ଭାଇ, ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଆପଣ ମନେ ପକାଇଥିବେ। ଆରମ୍ଭରୁ ଯେମିତି ବାଂଲା ଟିମ୍ର ଖେଳାଳିମାନେ ବ୍ୟାଟିଂ କଲେ ଏବଂ ତାଙ୍କର ୱିକେଟ୍ ପତନ ହେଲା, ଆମେ ଭାବି ନେଇଥିଲେ ଯେ ଗେମ୍ ୱାନ୍ ସାଇଡେଡ୍ ହେଇଯିବ। କିନ୍ତୁ ମଝିରେ ବି ଏମିତି ହେଲା, ଟିମ୍ର କିଛି ଖେଳାଳି କାମ କଲେ, ମିଡିଲ୍ ଅର୍ଡ଼ରରେ ଭଲ ଖେଳିଲେ ଏବଂ ଗୋଟେ ଭଲ ସ୍ଥିତିକୁ ଆଣିକି ରଖିଲେ, ଯଦିଓ ସେମାନେ ମ୍ୟାଚ୍ ହାରିଗଲେ। ଏମିତି ସ୍ଥିତି ପାକିସ୍ତାନ କରିଦେବନି ତ?
ହଁ, ଅବଭିୟସଲି ତାଙ୍କ ପାଇଁ ଏଇଟା ଡୁ ଆଣ୍ଡ ଡାଇ ଗେମ୍ ଅଛି। ସେ ନ୍ୟୁଜିଲାଣ୍ଡ ସାଙ୍ଗେ ହାରିଗଲେ ତାଙ୍କର ଠିକ ଅଛି, ତାଙ୍କର ଟିକେ ପ୍ରୋବ୍ଲେମ, ମାନେ ତାଙ୍କୁ କଷ୍ଟ ନିଶ୍ଚୟ ହେଇଛି। କିନ୍ତୁ ଇଭେନ ଆମର ଯଦି ବାଂଲାଦେଶ ସାଙ୍ଗେ ବି ହାରିଗଲେ ତାଙ୍କର ଏତେ କଷ୍ଟ ହବନି। କିନ୍ତୁ ଭାରତ ସାଙ୍ଗେ ଯଦି ଜିତିଯିବେ, ତାଙ୍କର ୱାର୍ଲଡ କପ୍ ଜିତିବା ସାଙ୍ଗେ ସମାନ ରହିବ। ତ ସେଇ ଲେଭେଲ ଅଫ କନଫିଡେନ୍ସ ଆଉ ସେଇ ଲେଭେଲ ଅଫ ଇଣ୍ଟେନ୍ସ ତାଙ୍କ ପାଖରେ ଦେଖିବାକୁ ମିଳିବ। ତ ମତେ ଲାଗୁଛି ଏଇ ମ୍ୟାଚଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାକିସ୍ତାନ ପାଇଁ। ଆଉ ସେ ତାଙ୍କୁ 100% ତ ମୁଁ କହିବିନି, 200 to 300% effort ନିଶ୍ଚୟ ଦେବେ।
ଅନେକ ଅନେକ ଧନ୍ୟବାଦ। ଗୋଟେ ବଡ଼ ପାଳି ଆମେ ଦେଖିବାକୁ ପାଇବା ସମସ୍ତେ ତାହେଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଇଥିଲେ, ପୂର୍ବତନ କ୍ରିକେଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।